ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅଛନ୍ତି ଓଡ଼ିଶାର ସାହିତ୍ୟ, ସଂସ୍କୃତି ଓ ରାଜନୀତିର ଏକ ଅର୍ଦ୍ଧ ଶତାବ୍ଦୀର ଇତିହାସ ସେ, the highest qualified person of India, Doctor Prasanna Kumar Patsani sir. ଆପଣଙ୍କୁ ନମସ୍କାର, ସ୍ୱାଗତ କରୁଛି ଆମ ଚ୍ୟାନେଲ।
ପ୍ରଣାମ।
ସେ ଦିନର ବିପ୍ଳବୀ ପ୍ରସନ୍ନ କୁମାର ପାଟଶାଣୀ ଆଜି ଗେରୁଆ ବସ୍ତ୍ରଧାରୀ, ତା ପଛରେ ରହସ୍ୟ ସାର୍ କ'ଣ?
ରହସ୍ୟ କିଛି ନାହିଁ, ତା ପଛରେ ସତ୍ୟ ରହିଛି। ସେଦିନର ପ୍ରସନ୍ନ ପାଟଶାଣୀ, ଆଜିର ପ୍ରସନ୍ନ ପାଟଶାଣୀ ଭିତରେ କିଛି ବିଶେଷ ତଫାତ ନାହିଁ। ମୁଁ ପ୍ରଥମେ ଗୋଟେ ମଣିଷ, ତାପରେ ଆଉ ଯାହା କିଛି। ତେଣୁ ସେଦିନର ସମୟ ଓ ଆଜିର ସମୟ ଭିତରେ ତଫାତଟା ବହୁତ ହେଇଯାଇଛି। ସେଇଟା ଆମେ ଜାଣିପାରୁନେ। ଜାଣିଲା ବେଳକୁ ତାକୁ ପାଳନ କରି କର୍ତ୍ତବ୍ୟ ନିଷ୍ଠାରେ ନିଜକୁ ଗଢ଼ିବା ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେବା, ଏଇଟା ଧୀରେ ଧୀରେ ଯେମିତି ବିରଳ ହେଇପଡ଼ିଛି। ମଣିଷ ଆଉ ମଣିଷକୁ ଚିହ୍ନି ପାରୁନି। ମଣିଷ ମଣିଷର ମୁହଁକୁ ନ ଚିହ୍ନି ଖାଲି ଟଙ୍କାକୁ ଚିହ୍ନୁଛି। ତେଣୁ ମୁଁ ତୁମକୁ ଭଲ ପାଏ, ତମ ଗୁଣକୁ ନୁହଁ। ମୁଁ ସାଗରକୁ ଭଲ ପାଏ, ଲୁଣକୁ ନୁହଁ। ଏମିତି ଅସଂଖ୍ୟ କବିତା ମୁଁ ଲେଖିଛି।
ସାର୍, ଆଜିକା ଦୁନିଆରେ ସାର୍ ଭଲ ପାଇବା ଅଛି?
ଭଲ ପାଇବାଟା ସବୁ ଯୁଗରେ ଥିଲା, ଏ ଯୁଗରେ ମଧ୍ୟ ଅଛି। ଭଲ ପାଇବାଟା ନିଜ ଉପରେ ନିର୍ଭର କରେ ଏବଂ ସେ ଭଲ ପାଇବାଟା କାହିଁକି କମିଯାଉଛି, ଯାହା ଫଳରେ କ'ଣ ହେଇଯାଇଛି ମଣିଷ। ସେତେବେଳେ ଖବରକାଗଜ ପୃଷ୍ଠା ଖୋଲିଦେଲା ମାତ୍ରେ, ଏ ତ ଏମିତି ନଥିଲା ମିଡ଼ିଆ, ଏବଂ ସେଥିରେ ଭଲ ପାଇବାଟା ପୁରା ସ୍ପଷ୍ଟ ବାରି ହେଇଯାଉଥିଲା। ଏଭର ମିଡ଼ିଆ ଖୋଲିଲା ମାତ୍ରେ ଖାଲି ଅତ୍ୟାଚାର, ମଣିଷକୁ ଭଲ ପାଇବାଟା ଆଉ ନାହିଁ, ମର୍ଡ଼ର। ନାରୀ ବା ମା ଯିଏ ଆମକୁ ଜନ୍ମ କରିଛି, ପୃଥିବୀରେ ଏମିତି ମା ନାହାନ୍ତି। ସୁଭଦ୍ରା ହେଉଛି ଆମର ଭଉଣୀ, ଜଗନ୍ନାଥର ଭଉଣୀ, ଆମେ ମୁଣ୍ଡିଆ ମାରୁଛୁ। ସୁଭଦ୍ରା, ସୁଅର୍ଥ ଉତ୍ତମା ଯିଏ ଭଦ୍ରା, ସେ ସୁଭଦ୍ରା। ଲକ୍ଷ୍ମୀ ପଛରେ ଅଛି, ଜଗନ୍ନାଥଙ୍କ ଧର୍ମପତ୍ନୀ, ଯିଏ ତାର ସ୍ୱାମୀକୁ ଲକ୍ଷ୍ୟସ୍ଥଳରେ ପହଞ୍ଚେଇଥାଏ, ସେ ହେଲା ଲକ୍ଷ୍ମୀ। ଏବଂ ଲକ୍ଷ୍ମୀ ସମସ୍ତଙ୍କ ଘରକୁ ଆସନ୍ତି, ଯିଏ ତାଙ୍କୁ ଡାକନ୍ତି, ପ୍ରାର୍ଥନା କରନ୍ତି। ଯେଉଁ ଆସିଲା ବେଳେ ସାଥିରେ ଗୋଟେ ପେଚା ଧରିକି ଆସନ୍ତି। ଯେଉଁ ଘରକୁ ସେ ଆସନ୍ତି, ସେ ଘରେ ଯଦି ସ୍ୱାମୀ ମଦ ପିଇକି ତା ସ୍ତ୍ରୀକି ଅତ୍ୟାଚାର କରୁଛି ଦେଖନ୍ତି, ନାରୀ ସେ ଘରେ ଲୁହ ଗଡ଼ଉଛି ଦେଖନ୍ତି, ସେଇ ସମୟରେ ସେ ପେଛାଟାକୁ ଛାଡ଼ିଦେଇକି ପଳାନ୍ତି। ବର୍ତ୍ତମାନ ଘରେ ନା ସୁଭଦ୍ରା ନା ଲକ୍ଷ୍ମୀ। ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି ଆପଣ ଆପଣଙ୍କ ଘରୁ ପରିବାର କେମିତି ଚଳେଇବେ ଏବଂ କେଉଁ ରୂପରେ ମାଆକୁ ଦେଖିବେ। ସେଇ ମା ତ ଗୋଟିଏ, ଖାଇବାକୁ ଦେଲାବେଳେ ସେ ଅନ୍ନପୂର୍ଣ୍ଣା ହେଇଯାଏ ଏବଂ ପୁଅ ଯେତେବେଳେ ପଇସାଟିଏ ମାଗେ, ସେ ଲକ୍ଷ୍ମୀ ହେଇଯାଏ। ଆଉ ଯେତେବେଳେ ପୁଅ ପଢ଼ିବାକୁ ଯାଏ, ସେ ସରସ୍ୱତୀ ହେଇଯାଏ। ସେଇ ତ ଗୋଟିଏ ଲକ୍ଷ୍ମୀ, ସେ ଗୋଟିଏ ମା ଜନ୍ମଦାତ୍ରୀ। ତେଣୁ ମାଟି ମା ଉପରେ ଠିଆ ହେଇ ଅନନ୍ତ ଆକାଶକୁ ଅନେଇଦେଲା ମାତ୍ରେ ଅପୂର୍ବ ମହାଶୂନ୍ୟତାର ବାୟୁ। ତେଣୁ ସେ ବାରୁ you ଅଛି ସେଥିରେ, ବାୟୁ। ବା ହେଲା ବାପା, ବାପା ଆସିଗଲା ଏବଂ ସେଥିରେ ପା ଅଛି ପାଣି। ନିର୍ଗୁଣ ନିରାକାର ପରମ ବ୍ରହ୍ମ ହେଉଛି ମୋର ବାପା, ମାଟି ହେଉଛି ମୋର ମା। କ'ଣ ପାଇଁ ବାପାଟାକୁ ଆପଣ ପିତା ବୋଲି ଡାକନ୍ତି? ଶାସ୍ତ୍ରରେ ଅଛି, ପିତା ଏଇଥିପାଇଁ ଡାକନ୍ତି ଯେ ପିତା ଖାଇଲେ ଦେହକୁ ଭଲ ଏବଂ ପିତା ଯେମିତି ଦେହକୁ ହିତକର, ବାପାର କଥା ଗୁଡ଼ାକ ପିତା ଭଳିଆ ଲାଗେ। ତାକୁ ଯେଉଁ ପୁଅ ଶୁଣେ, ହଜମ କରେ, ସେ ମହାନ ହେଇଯାଏ।
ଶୁଣିବାକୁ କଷ୍ଟ ଲାଗେ, କିନ୍ତୁ ହିତ ପାଇଁ ଥାଏ।
ତାକୁ ତେଣୁ ସେ ତ ପିତା କହନ୍ତି। ତେଣୁ ସେ ବାପାକୁ ବର୍ତ୍ତମାନ ପ୍ରତିଦିନ ଖବରକାଗଜ ପଢ଼ିଲା ବେଳକୁ ପୁଅ ତାକୁ ଯେଉଁଭଳି ଭାବରେ ଶୁଣୁନି, ଅତ୍ୟାଚାର କରୁଛି ମାଆକୁ, ବାପାକୁ, ସେଇଥିପାଇଁ କରୋନା ଆସିଛି। ଏଇଟା ମୋ ମତ। ଅତି ଅତ୍ୟାଚାର ହେଇଯାଉଛି ଭୟଙ୍କର ଭାବରେ। ତେଣୁ ଆମେ ଯଦି ଶୁଣିବାନି, ସେ ଦଣ୍ଡ ଆମେ ପାଇବା। ତେଣୁ ମଣିଷ କେମିତି ଆମେ ହେବା?
ସାର୍, ସନ୍ନ୍ୟାସୀ ଏବଂ ଗୃହସ୍ଥ, ସନ୍ନ୍ୟାସୀ ଜୀବନ ଏବଂ ଗୃହସ୍ଥ ଜୀବନ, ଆପଣ ଦୁଇଟା ଯାକ କେମିତି ସାର୍ ତୁଲାନ୍ତି ଏକାଠି?
ଶୁଣନ୍ତୁ, ସନ୍ନ୍ୟାସୀ, ନ୍ୟାସ ଅର୍ଥ ତ୍ୟାଗ। ଯେ ତ୍ୟାଗ ସହିତ ଥାଏ ସେ ସନ୍ନ୍ୟାସୀ। ତେଣୁ ସେ ସନ୍ନ୍ୟାସୀ ଭିତରେ ଆପଣଙ୍କର ଗୃହୀ ସନ୍ନ୍ୟାସୀ, ଆଗ ଭଳିଆ ବାନପ୍ରସ୍ଥ ଜୀବନ, ପ୍ରଥମେ ଗୃହୀ ସନ୍ନ୍ୟାସୀ ଗୃହର ସୁନ୍ଦର ଜୀବନ ପରିବାର ଚଳାଇଲା ପରେ ସେ ବାନପ୍ରସ୍ଥକୁ ପଳାଉଥିଲା। ଏବେ କ'ଣ ସେଟା ଅଛି?
ନାହିଁ।
ନା। ତେଣୁ ମନଠାରୁ ବଳି ବଡ଼ ମନ୍ଦିର ଯାହାର ନାହିଁ, ମନ ହିଁ ମନ୍ଦିର, ତାଠୁ ଗରିବ ଆଉ କିଏ ବା ଅଛି? ତେଣୁ ଆପଣଙ୍କ ଉପରେ ନିର୍ଭର କରୁଛି, ଆପଣ ଧନୀ ହେବା ବଦଳରେ ଧନ ପଶୁ ହେଇଯାଇଛନ୍ତି, ଭାବୁଛନ୍ତି ମୁଁ ଗରିବ। ନା, ଆପଣଙ୍କ ନିର୍ଭର କରୁଛି କେତେବେଳେ ଆପଣ ଗରିବ ହେଉଛନ୍ତି। ଗୋଟେ ଲୋକକୁ ଆପଣ ଦେଖନ୍ତୁ, ବହୁତ ପାଠ ପଢ଼ିଛି, ଆପଣ କହିଲେ ପ୍ରକୃତରେ ମୁଁ ବହୁତ ପାଠ ପଢ଼ିଛି। ପାଠ ପଢ଼ିବାରେ ଗୋଟେ ମୁଁ ନିଜକୁ ମୂର୍ଖ ବୋଲି କହିଦିଏ ସଭା ସମିତିରେ। ଗୋଟେ କଲେଜ ପିଲା ମୋତେ ପଚାରିଲା, କହିଲା, ଏତେ ପାଠ ପଢ଼ି କାହିଁ ମୂର୍ଖ କହୁଛ?
ହୁଁ ହୁଁ ହୁଁ
ମୁଁ କହିଲି, ମୁଁ ଏଇଥିପାଇଁ କହୁଛି, ଯଦି ମୁଁ ବେଶୀ ପଢ଼ି ଦେଇଛି ବୋଲି। ମୁଁ MA କରିଲି, MSc କଲି, PhD କଲି, ଡିଲିଟ୍ କଲି, DSc କଲି, ତେଣୁ ନ୍ୟାଚୁରାଲି ଗର୍ବ ଆସିଯିବ, ହେଲେ ମୁଁ ଆଉ ପଢ଼ିପାରିବିନି। ତେଣୁ ମୂର୍ଖ କହିଲେ ଭାବନା ଯେତେବେଳେ ଆସିଯିବ, ପଢ଼ିବାକୁ ଇଚ୍ଛା ହେବ। ପାଠ, ପା କହିଲେ ପାଦ, ଠ କହିଲେ ଜିରୋ।
ସାର୍, ଏତେ କ୍ୱାଲିଫାଏଡ ହେଇକି ବି ପୁଣି ସାର୍ ଆପଣ ମହର୍ଷି ଏ ମେଶଙ୍କ ପାଖରେ ଆପଣ ପହଞ୍ଚିଥିଲେ।
ତେଣୁ
ସେଠି ସାର୍ କ'ଣ ପାଠ ପଢ଼ିଲେ ପୁଣି?
ମହର୍ଷି ମହେଶ ଯୋଗୀ ମୋର ଗୁରୁ। ସିଏ ଫିଜିକ୍ସରେ କରିଥିଲେ MSc। ମୁଁ ସେଠି ଶିଖିଲି। କାହିଁ
କ'ଣ ଅନୁଭୂତି ଥିଲା ସାର୍ ସେଠି ତାଙ୍କ ପାଖରେ?
ମୋର ଅନୁଭୂତି ତାଙ୍କ ସହିତ ଥିଲା ବିଚିତ୍ର ପ୍ରକାରର। ସେ ଦେଖିଲେ, ଜାଣିଗଲେ ଯେ ସେତେବେଳେ ମୋ ନାଁରେ ୱାରେଣ୍ଟ ଥିଲା। ମୁଁ
1970 ମସିହା।
ସେଟା ହେଉଛି 70ରେ ମୁଁ ଲ ପାସ୍ କଲି ବୋଧେ, 72 ହେବ। ଏକ୍ଜାକ୍ଟ ବର୍ଷେ 2 ବର୍ଷ ହେଇଯିବ। ୱାରେଣ୍ଟ ହେଇଗଲା ଫଳରେ ତାକୁ ବର୍ଣ୍ଣନା କଲେ ବହୁତ ସମୟ ଲାଗିବ। ମୁଁ କେମିତି ଯାଇ ପହଞ୍ଚିଲି ହିମାଳୟରେ। ପାଠ ପଢ଼ୁଥିଲି ଲ, ଆଇନ, ରହୁଥିଲି। ଗୋଟାଏ ଲ କଲେଜ ଥିଲା ସେତେବେଳେ, ମଧୁସୂଦନ ଆଇନ କଲେଜ, ମଧୁବାବୁଙ୍କ ନାଁରେ ହେଇଥିଲା। ସେଇଥିରେ ପାଠ ପଢ଼ିବାର ସୌଭାଗ୍ୟ ସୁଯୋଗ ମୋତେ ମିଳିଥିଲା। ମୁଁ 47 ନମ୍ବର ହଷ୍ଟେଲର ସେ କୋଠିରେ ରହୁଥିଲି ଏବଂ କବିତା ଲେଖୁଥିଲି, ବିପ୍ଳବୀ କବିତା ଲେଖୁଥିଲି।
ସାର୍, ସେଦିନର କବିତା ଆଉ ଏବେ ଦେଖିବାକୁ ମିଳୁନି ସାର୍। ଆଭାରେ ଆପଣ ଲେଖୁଥିଲେ, ବେଳାରେ ଆପଣ ଲେଖୁଥିଲେ।
ହଁ, ମୁଁ ଯେତେବେଳେ ପ୍ରି ୟୁନିଭର୍ସିଟିରେ ପାଠ ପଢ଼ୁଥିଲି, ବେଳା ବୋଲି ଗୋଟେ ପତ୍ରିକା ସମ୍ପାଦନା କରୁଥିଲି। ଆଉ ମୋର ସାଙ୍ଗ, ଅନ୍ତରଙ୍ଗ ବନ୍ଧୁ କବି ସଦାଶିବ ଦାସ ଆଭା ବୋଲି ଗୋଟିଏ ପତ୍ରିକା ସମ୍ପାଦନା କରୁଥିଲେ। ଆମେ ଉଭୟ ମିଶିକିରି ବେଳା ଓ ଆଭାକୁ ଚଳେଇଲୁ ଏବଂ ଯେଉଁମାନେ ଥିଲେ ଆମ ସାଥିରେ ମରିଗଲେଣି, ବହୁ ବନ୍ଧୁ ଆମର ଚାଲିଗଲେଣି ଏବଂ ସେ ପତ୍ରିକା ତ ଆଉ ମିଳୁନି, ସେ ଦିନ ବି ମଧ୍ୟ ଆଉ ଆସିବନି। ତେଣୁ ମଣିଷ ଯେଉଁଠି ମଣିଷ ନୁହେଁ ଖୁନ କର, ଇଏ ମୋରି କବିତା। ଏବଂ ମାନବିକତାକୁ ମଣିଷ ଆଜି ହରେଇ ଦେଇଛି, ଯାହା ଫଳରେ ମଣିଷ ଯେଉଁ ଦଣ୍ଡ ପାଉଛି ସେଥିପାଇଁ ନିଜେ ଦାୟୀ। ତମେ ଭଲ ପାଅ। ପିଲାଦିନେ ମୁଁ ତ ବହୁତ ମୋ ବୋଉକୁ ଭଲ ପାଉଥିଲି, ମୋ ବୋଉ ବି ମୋତେ ଭଲ ପାଉଥିଲା, ବାପାଙ୍କୁ ବି ଭଲ ପାଉଥିଲି, କିନ୍ତୁ ମୋତେ ଗାଳି ଦେଉଥିଲେ, ଟିକେ ଦୁଷ୍ଟ ଥିଲି ବୋଲି ତାଙ୍କ କଥା ନ ମାନିଲି। ସେଥିପାଇଁ 104 ବର୍ଷ ବଞ୍ଚିଥିଲେ ସିଏ। ଭଲ ପାଇବାଠାରେ ଆପଣଙ୍କର ବଞ୍ଚିବାର ଦିନ, ଆୟୁଷ ବଢ଼ିଯାଏ। ଆପଣ ଯଦି ଭକ୍ତି କରିବେ ଜଗନ୍ନାଥକୁ, ଗୁରୁମାନ ଗୁରୁଦେବଙ୍କୁ, ଯିଏ ପଢ଼େଇଥିଲେ ଆପଣଙ୍କୁ, ବା ହିମାଳୟରେ ମୁଁ ଥିଲି, ମୋର ବି ସେଠି ଗୁରୁ ଥିଲେ। ଏବଂ ଆପଣ ଦେଖିବେ, ଯେତେ ବାପା ମାଆଙ୍କୁ, ଗୁରୁଙ୍କୁ ଯେତେ ଆପଣ ଭକ୍ତି କରିବେ, ସେତେ ଶକ୍ତି ପାଇବେ। ଭକ୍ତିରୁ ଶକ୍ତି। ତେଣୁ ପ୍ରସନ୍ନ ପାଟ୍ଟଶାଣୀ କେତେ ବୟସ ତାକୁ ମୁଁ ଲୁଚଉନି। ସାର୍ଟିଫିକେଟ୍ ବୟସଟା ଆମର ଠିକ୍ ବୟସ ନୁହେଁ। ସେତେବେଳେ ମୋ ଉପରେ ମୋର ସାତ ଭାଇ ଭଉଣୀ ମରିଗଲେ। ଅଷ୍ଟମ ଗର୍ଭରେ ଜନ୍ମ ହେଇଥିବା ପ୍ରସନ୍ନ ପାଟ୍ଟଶାଣୀକୁ ତାର ବାପା ମା ଗୋଟେ ଧୋବଣୀକି ଦେଇଦେଲେ, ପିଲାଟା ବଞ୍ଚୁ। ହୀରାବୋଉ ବୋଲି ଯେଉଁ ଦ୍ୱିତୀୟ, ସେକେଣ୍ଡ ମଦର, ସେ ମା ମରିଯାଇଛି, ସିଏ ବି ନାହାନ୍ତି। କିନ୍ତୁ ମୁଁ ପ୍ରମାଣ କରିଦେଇ କହେ ବିଭିନ୍ନ ସଭାରେ, କିଏ କହିଲା ମୋର ବାପା ମରିଯାଇଛି ବୋଲି, ମୁଁ ମରିଲେ ମୋ ବାପା ମରିବ। କାରଣ ମୁଁ ଯେଉଁଥିରେ ଠିଆ ହେଉନାହିଁ, ସେଟା ମୋ ବାପାର ହାଡ଼। ଆମେ ଅସ୍ଥିଦାନ କରୁ। ତେଣୁ ମୋ ବାପାର ହାଡ଼ ଉପରେ ଏବେ ବି ଠିଆ ହେଉଛି। ତେଣୁ ମୋ ବାପାଟା ମୋରି ଭିତରେ ମାନେ ଅଛନ୍ତି। ମୋ ବାପା ମରିନାହାନ୍ତି, ମୁଁ ମଲେ ସେ ମରିବେ। ଠିକ୍ ସେଇଭଳି କିଏ କହୁଛି ମୋ ବୋଉ ମରିଗଲା ବୋଲି, ସମସ୍ତଙ୍କୁ ପଚାରିଲେ କି ମା ମରିଗଲା। ଆରେ ଭାଇ, ମାଟା ପରେ ମୁଁ କହିଛି ପରା, ମାର ଅଂଶ ମାଂସ ସେ ମୋ ଶରୀର ଭିତରେ ଅଛି, ରକ୍ତ ହେଇକି ବି ଅଛି। ମୋ ଶରୀର ହେଉଛି ମାର ସେ ମାଂସରୁ ସଞ୍ଜାତ ଏବଂ ରକ୍ତରୁ ସେ ମୋ ଭିତରେ ଅଛି ଯେ ପର୍ଯ୍ୟନ୍ତ। ମୁଁ ମରିଲି କେତେବେଳେ? ତେଣୁ ମୋ ମାଟା ମୋ ଭିତରେ ରହିକି ମୋତେ ଚେଟେଇ ଦେଉଛି ରେ ପୁଅ, ସେଟା ଆମେ ବୁଝିପାରୁନୁ। ଯଦି ମାଟାକୁ ଆମେ ବୁଝିବୁ, ମାତୃଭୂମିଟାକୁ ବୁଝିଦେବୁ। ଯଦି ମାତୃଭୂମିକୁ ବୁଝିଦେଲୁ ଆମେ ଭଲ ଭାବରେ, ମାତୃଭାଷାକୁ ବୁଝିଦେବୁ। ଯଦି ମାତୃଭାଷାକୁ ଆମେ ଭଲକି ବୁଝିଦେଲୁ, ତେବେ ଆମ ମାଟି, ଆମ ଦେଶକୁ ଆମେ ଭଲ ଭାବରେ ବୁଝିପାରିବୁ। ଯେଉଁ କଥାଟା ପ୍ରସନ୍ନ ପାଟ୍ଟଶାଣୀ କହିଥିଲା, "If you know the art how to take care of your own health, your own health will take care of you." ତମେ ଯଦି ତମ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବ, ତମ ସ୍ୱାସ୍ଥ୍ୟ ତମର ଯତ୍ନ ନେବ। ତୁମେ ତମ ପରିବାର ଯତ୍ନ ନେବ, ତମ ପରିବାର ତମରି ଯତ୍ନ ନେବ। ତମେ ଯଦି ତମ ଷ୍ଟେଟ୍ର, ରାଜ୍ୟର ବା ତମ ଜିଲ୍ଲାର ଯତ୍ନ ନେବ, ତମ ଷ୍ଟେଟ୍ ବି ବା ତମର ଯତ୍ନ ନେବ। ଏବଂ ତମେ ଯେତେବେଳେ ତମ ଦେଶ, ନେସନକୁ ଭଲ ପାଇବ, ତମ ଦେଶ ତମକୁ ଭଲ ପାଇବ, ତମର ଯତ୍ନ ନେବ। ତମେ ଯଦି ବିଶ୍ୱକୁ, ପୃଥିବୀକୁ ଭଲ ପାଇବ, ସାରା ପୃଥିବୀ ତୁମର ହେଇ ରହିଯିବ। ବର୍ତ୍ତମାନ ପୃଥିବୀଟା ଆଉ ତମ ହାତରେ ନାହିଁ, ତମ ନାହିଁ।
କଳୁଷିତ ହେଇଯାଇଛି।
ଭଲ ପାଇବାଟା ଆଉ ନାହିଁ। ଯୋଉଟା କହୁଥିଲେ, ଆରମ୍ଭ କଲେ ଟପିକଟା ଆପଣ, ମଣିଷଟା ବଦଳି ଯାଇଛି। ସେ ତାର ଗାଁକୁ ଚିହ୍ନି ପାରୁନି। ଗାଁ ଲୋକ ମଫସଲରେ କେତେ ସମ୍ଭ୍ରାନ୍ତ, କେତେ ଭଲରେ ଥିଲେ। ସହରକୁ ଆସିଗଲା ପରେ ପଡ଼ିଶା ଗୋଟେ ବିପଦରେ ପଡ଼ିଛି, ତାକୁ ଅନଉନି ତାର ପଡ଼ୋଶୀ।
ଟେକ୍ନୋଲୋଜିର ଗୁଲାମ ହେଇଗଲାଣି ମଣିଷ।
ପୁରା। ଟେକ୍ନୋଲୋଜିଟା
କିନ୍ତୁ ସାର୍, ସେଇଟା ଟେକ୍ନୋଲୋଜି ବି ତ ଦରକାର, ନିହାତି ଦରକାର। ସାର୍, ଆପଣଙ୍କର ଗୋଟେ ଷ୍ଟେଟମେଣ୍ଟ ଥିଲା ପାର୍ଲାମେଣ୍ଟରେ, ଆପଣ କହିଥିଲେ ଯେ ମୋବାଇଲ ଫୋନ ଏକ ମିଛ ଯନ୍ତ୍ର। କେମିତି ସାର୍ ତାକୁ ପ୍ରମାଣ କରିବେ? ଯୋଉଟା କି କଣ୍ଟ୍ରୋଭର୍ସି ହେଇଥିଲା ପରବର୍ତ୍ତୀ ମୁହୂର୍ତ୍ତରେ।
କଣ୍ଟ୍ରୋଭର୍ସି ହେଇଗଲା। ମୋତେ ସବୁ ଭୁଲ ବୁଝିଲେ। କିନ୍ତୁ ଏବେ ମୁଁ ଚ୍ୟାଲେଞ୍ଜ କରୁଛି, ଏ ମୋବାଇଲ ଯୋଗୁଁ କରୋନା ବି ଆସିଛି। ସମୟ ଲାଗିବ ବ୍ୟାଖ୍ୟା କରିବା ପାଇଁ, ଏଇଟା ବିଜ୍ଞାନ। ଏଇ ମୋବାଇଲଟା, ଏହାକୁ ମୁଁ କହିଥିଲି ମିଛୁଆ ଯନ୍ତ୍ର। ମୋବାଇଲ ଧରିଲା ମାନେ ଆପଣ ମିଛ କହିବାକୁ ବାଧ୍ୟ। ଆପଣ ଥିବେ ବମ୍ବେରେ, କହିବେ ମୁଁ କଟକରେ ଅଛି, କିଏ ଦେଖୁଛି? ଆପଣ କହିବେ କଟକରେ ଥିବେ, ଆପଣ କହିବେ ଭୁବନେଶ୍ୱରରେ ଅଛି। ତେଣୁ ଏ ମୋବାଇଲ ଧରିକିରି ପୁଅ ତାର ବାପା ମାଆଙ୍କୁ ଭୁଲି ଯାଉଛି। 24 ଘଣ୍ଟା ପ୍ରେମିକା ସହିତ ଗପିଲା, ବାପାଙ୍କ କଥା କେତେବେଳେ, ମା କଥା କେତେବେଳେ ମନେ ପଡ଼ିବ? ସେଇ ଯେଉଁ ଯୁଗଟା ସେତେବେଳେ ନଥିଲା। ଭଲ ପାଇବାଟା ଏତେ ବଢ଼ିଆ ଥିଲା। ମଣିଷ ମଣିଷକୁ ଭଲ ପାଉଥିଲା। ଏବେ ଭଲ ପାଇବା ବଦଳରେ ପଶୁତ୍ୱ ଆଡ଼କୁ ମଣିଷ ପଳେଇଛି। ମଣିଷ ବୁଝିପାରୁନାହିଁ।
ଯେ ସେ ଭୁଲ କରୁଛି। ସେ ଭୁଲ ବୁଝାମଣା ଆମକୁ ଆଜି ତଳିତଳାନ୍ତ କରିଦେଉଛି, କରୋନାକୁ ଆଣିଛି। ଏବଂ ସେଇ ମୋବାଇଲଟାରେ ଯେତେବେଳେ ଆପଣ ତାକୁ ମୁଁ କହିଛି କର୍ଣ୍ଣ ପିଶାଚ, ମୋବାଇଲକୁ ମୋବାଇଲ ଧରିଲା ମାନେ ଗୋଟେ ପିଶାଚ ପଶିଗଲା ଆପଣଙ୍କ କାନରେ। ସେଇ ମୋବାଇଲକୁ ମିଛୁଆ ଯନ୍ତ୍ର କହିଛି, ସେଇ ମୋବାଇଲକୁ ମୁଁ ଟେନସନ୍ ଯନ୍ତ୍ର କହୁଛି। ଆପଣ ଯାହାକୁ ମୋବାଇଲରେ କଥା ହେବା ପାଇଁ ଫୋନ୍ କରୁଛନ୍ତି, ସେ ସୁଇଚ୍ ଅଫ୍ କଲେ ଆପଣଙ୍କୁ ଭାରି ବିରକ୍ତ ଲାଗୁଛି। ସିଏ ଯେତେବେଳେ ଆପଣଙ୍କୁ କରୁଛି, ଆପଣ ସୁଇଚ୍ ଅଫ୍ କରୁଛନ୍ତି, ପରସ୍ପରକୁ ଯେଉଁ ବନ୍ଧୁତ୍ୱଟା, ସେଥିରେ ଆଉ ପ୍ରେମ ନାହିଁ। ତେଣୁ ପ୍ରେମ ଯୋଗୁଁ ପୃଥିବୀଟା ରହିଛି, ଭଲ ପାଇବାଟା, ମଣିଷ ମଣିଷକୁ ଭଲ ପାଇବା ଯୋଗୁଁ ଆନନ୍ଦ ଆସୁଛି।
ସାର୍, ଏତେ ବର୍ଷର ଅଭିଜ୍ଞତାରେ ଆପଣ ସାର୍ ଯୁବପିଢ଼ିକୁ ସାର୍ କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ?
ଯୁବପିଢ଼ି, ଆପଣ କାହାକୁ ଯୁବକ କହିବେ?
ସାର୍, ଆଜିର ଯୋଉ ଯୁବପିଢ଼ି ଅଛନ୍ତି।
ଯିଏ ଦିନରେ ଶୁଏ ସେ ଯୁବକ ନୁହଁ। ଯୁବକଟା ଯିଏ, ସେ ସଦାବେଳେ ସଜାଗ ରହେ ଏବଂ ଦିନରେ ଶୋଉଥିବ, ସତ୍ୟ ବଚନ କହୁନଥିବ, ବନ୍ଧୁକୁ ବିଶ୍ୱାସ କରିବ ନାହିଁ। ବିଶ୍ୱାସର ଅନ୍ୟ ନାମ ଭଗବାନ, ସନ୍ଦେହର ଅନ୍ୟ ନାମ ଶୈତାନ। ତୁ ନିଜେ ଜାଣୁ ତୁ ଭଗବାନ ନା ଶୈତାନ। ଏ କବିତା ମୁଁ ବହୁତ ଥର କହିଛି, ଏ ମୋରି କବିତା। ତେଣୁ ମୁଁ କହେ, ଗୋଟେ ହେଲା ଆମେ ଆମ ନିଜକୁ କେମିତି ପ୍ରତାରଣା କରୁଛୁ, ଆମେ କେମିତି ଭୁଲ କରୁ ତାହା ମାନୁନାହୁଁ, ଆମେ ଜାଣିପାରୁନେ ପାପଟା କ'ଣ, ପୁଣ୍ୟଟା କ'ଣ। ତେଣୁ ପୁଣ୍ୟର ନାମ ଭଗବାନ, ଧର୍ମ କହନ୍ତୁ, ସତ୍ୟର ନାମ ପୁଣ୍ୟ। ପାପଟା କ'ଣ, ପାପି କିଏ? ମିଥ୍ୟାର ନାମ ହେଉଛି ପାପ। ପିଲାଦିନେ ଗୁରୁ ଆମକୁ ପଢ଼ଉଥିଲେ, ମିଛ କହିବ ନାହିଁ। ମୁଁ
ସାର୍, ଆପଣ ସେଇ ଯୋଉ ମୂଲ୍ୟବୋଧ ସାର୍, ଆପଣ ସାର୍ ସାର୍ ସାଂସଦ ଥିଲେ ସାର୍, ଆପଣ ବିଧାୟକ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ।
ଏଇ ଯୋଉ ମୂଲ୍ୟବୋଧ କଥା ପଚାରୁଛନ୍ତି।
ତାପରେ ଏଇ ଯୋଉ ରାଜ୍ୟର ସାର୍, ରାଜ୍ୟର ରାଜନୀତି ଏବଂ ଜାତୀୟ ରାଜନୀତି, ତା ଦେହରେ ବର୍ତ୍ତମାନ ମୂଲ୍ୟବୋଧ ଖୋଜା ଚାଲିଛି। ବର୍ତ୍ତମାନ ଆପଣଙ୍କର ଖୋଜା ଚାଲିଛି, ଉତ୍ତରଦାୟିତ୍ୱ ମଧ୍ୟ ଖୋଜା ଚାଲିଛି। ତ କ'ଣ କହିବେ ସାର୍ ତାପରେ ରାଜନୀତିରେ?
ମୂଲ୍ୟ ଜୀବନର ମୂଲ୍ୟବୋଧ ଯେତେବେଳେ କମି କମି ଆସିଛି, ରାଜନୀତି ନୀତି ଭିତରେ ଏହା ଶ୍ରେଷ୍ଠ ହେଇଥିବାରୁ ଏହା ନା ରାଜନୀତି। ମୁଁ ସେଥିରେ ବିଶ୍ୱାସ କରେ। ତା ଭିତରେ ଯେଉଁ ଶ୍ରେଷ୍ଠ ଭାବ, ମନ, ପ୍ରାଣ ଓ ଜୀବନ ଥିଲା, ତା ଆଉ ନାହିଁ।
ସାର୍, କ'ଣ ପରିବର୍ତ୍ତନ ଦରକାର?
ବହୁତ ନିଷ୍ଠୁର ହେଇଯାଇଛନ୍ତି। ଟଙ୍କା ନଥିବା ଲୋକ ଦୁଃଖରେ ଅଛି, ଟଙ୍କା ଥିବା ଲୋକ ସୁଖରେ ଅଛି କି? ଏମିତି କାମ କର, ଟଙ୍କାର ଧର୍ମ ବାରମ୍ବାର କହିଛି, ଟଙ୍କାର ଧର୍ମ ହେଲା ଡୁବିବା। ଯିଏ ଟଙ୍କାକୁ ଅନୁସରଣ କରେ ସିଏ ଡୁବେ। ଏମିତି କାମ କର, ଟଙ୍କା ତମ ପଛରେ ଗୋଡ଼େଇବ। ଜୀବନଚର୍ଯ୍ୟାରେ ସେଇ ମଣିଷ ମହାନ ଯିଏ ସତ୍ୟକୁ ବୁଝିଛି। ତାପରେ ମୁଁ କବିତା ବି ଲେଖିଛି, ବହୁତ ପୁରୁଣା କବିତା। ତାହା ହେଲା, ତମେ ଯଦି ବିଶ୍ୱାସ କରୁଛ, ଗୋଟେ ସତ୍ୟର ବଳ ହଜାରଟା ହାତୀର ବଳ ସହିତ ସମାନ, ଗୋଟେ ମିଥ୍ୟାର ବଳ ହଜାରଟା ଗଧର ବଳ ସହିତ ସମାନ। ତୁ ହାତୀ ହବୁ କି ଗଧ ହବୁ, ତୁ ନିଜେ ଜାଣୁ।
ସାର୍, ଆମ ରାଜ୍ୟର ବିଶିଷ୍ଟ କବି ଥିଲେ ଜୟଦେବ, ତାଙ୍କ ବିଷୟରେ କ'ଣ କହିବେ?
ଜୟଦେବ ଭଳିଆ ଆଉ କବି ପୃଥିବୀରେ ନାହାନ୍ତି। ଜୟଦେବଙ୍କ ନାଁରେ ଯେଉଁ ଜୟଦେବ ନିର୍ବାଚନ ମଣ୍ଡଳୀ,
ଆଜ୍ଞା, ଆମର
ସେତେବେଳେ ଯେଉଁ ଡିଲିମିଟେସନ୍ ହେଲା, ମୋତେ ବି ଡକାଯାଇଥିଲା। ମୁଁ ଜୟଦେବଙ୍କୁ କେମିତି ପ୍ରମାଣ କଲି ଗୀତ ଗୋବିନ୍ଦ ଉପରେ ଆଖ୍ୟା ମାନେ ବ୍ୟାଖ୍ୟା କଲେ ଯେ ତୁମେ ଜୟଦେବକୁ ପାଇବ, ଜୟଦେବ ପାଇବ ମାନେ ତୁମେ ଜଗନ୍ନାଥକୁ ପାଇବ ନା। ଏବଂ ଜୟଦେବଙ୍କର ଯେଉଁ କବିତା ଗୁଡ଼ାକ ପୃଥିବୀରେ ଏଇ ପ୍ରଶ୍ନଟା ସେ ପ୍ରମାଣ କରିଥିଲା, ଜୟଦେବଙ୍କର ଜନ୍ମ ଓଡ଼ିଶାରେ ସେତେବେଳେ କହିବିନି, କଣ୍ଟ୍ରୋଭର୍ସି ହେଇଯିବ, ଲଢ଼େଇ ଚାଲିଲା। ଆମେ କେତେ ଜଣ କବିତାକୁ ପ୍ରୁଫ୍ କଲୁ କେନ୍ଦୁପଲ୍ଲୀ ଗ୍ରାମରେ, ଏଇ ମୋ ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ଆମ ଦେଶ, ରାଜ୍ୟ, ଜିଲ୍ଲା, ଗାଁର ଯେଉଁ ପ୍ରସିଦ୍ଧି, ସିଦ୍ଧି, ସାଧନା କଲେ ସିଦ୍ଧି ଆସେ। ଜୟଦେବ ଏଭଳି ସାଧନା କରିଥିଲେ ଯେ କବିତା ଭିତରେ ବିଜ୍ଞାନକୁ, ଡାରୱିନ୍ ଥିଓରିକୁ ଏଭଳି ଭାବରେ ପ୍ରୟୋଗ କରିଥିଲେ ଯେ ସେ ପୃଥିବୀର ଜଣେ କବି କେବଳ ନୁହନ୍ତି, ଜଣେ ଶ୍ରେଷ୍ଠ ବୈଜ୍ଞାନିକ ମଧ୍ୟ। କବିତାରେ ବିଜ୍ଞାନକୁ, ଆପଣଙ୍କର ଯେଉଁ ଦଶ ଅବତାର ଥିଓରିଟା, ଯାହାକୁ ଆଜି ଓଡ଼ିଶୀ ନୃତ୍ୟ ଆଜି ବିଶ୍ୱବନ୍ଦିତ, ଆହୁରି ତାକୁ ଆମେ ସ୍ୱୀକୃତି ମିଳୁ, ଆହୁରି ଉଠେଇବା ଉପରକୁ। ବହୁ ଗୁରୁ ଅଛନ୍ତି ଆମର, ଯେଉଁ ସେଥିରେ ଯେଉଁ ଗୁରୁମାନେ ଅଛନ୍ତି, ଆପଣ ଭିତରେ ପାଇବେ। ତେଣୁ ସେଇ ସବୁ ଦୃଷ୍ଟିରୁ ଜୟଦେବ ଭଳି କବି ଜନ୍ମ ହେବେ ନାହିଁ।
ସାର୍, ଆପଣ ଏତେ କବିତା ଲେଖିଛନ୍ତି, କିନ୍ତୁ ୟା ଉପରେ ଆପଣଙ୍କୁ କୌଣସି ପୁରସ୍କାର ସାର୍ ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିଲାନି?
ପୁରସ୍କାର ପାଇଁ ମୁଁ ଚେଷ୍ଟା କରିପାରି ନାହିଁ। ଆପଣଙ୍କର ଜୟଦେବ କେଉଁ ପୁରସ୍କାର ପାଇଥିଲେ?
ଆଜ୍ଞା।
କେଉଁ ପୁରସ୍କାର ପାଇଥିଲେ ଭୀମ ଭୋଇ? ମୁଁ ଯେତେବେଳେ ଜାତିସଂଘ ଯାଇଥିଲି ଭାଷଣ ନେବାକୁ, ପ୍ରଥମେ କହିଲି ଯେ ଭୀମ ଭୋଇଙ୍କର କବିତା ଲେଖା ହେଇଛି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସେଭଳି କବି କେଉଁ ଜାତିରେ ଅଛି? ଯଦି ଆପଣ ସେ ପଲ୍ଲୀ କବି ନନ୍ଦକିଶୋର ବଳ ଭଳିଆ କବି ପାଇପାରିବେ ନା ଗୋଦାବରୀଶ ମିଶ୍ର ମୋ ଗାଁର ତାଙ୍କ ଭଳିଆ କବିଟିଏ କି ଗୋଦାବରୀଶ ମହାପାତ୍ର ଭଳିଆ ନିଆକୁଣ୍ଟା ପାଇପାରିବେ ନା କୃଷ୍ଣଚନ୍ଦ୍ର ତ୍ରିପାଠୀ ଭଳିଆ କବିଟିଏ ପାଇପାରିବେ, ଯିଏ ସବୁ ଗରଳରୁ ମଣିଷ ଗରଳ ଅତି ଉତ୍କଟତର, ହେ ମୋର ମଣିଷ, ହେ ମୋର ମଣିଷ, ହୃଦୟ ନିର୍ମଳ କର, ଏଭଳି କବି ପାଇପାରିବେ? ଏ ବିଷୟରେ ଆଲୋଚନା ହେଉନାହିଁ। କିନ୍ତୁ ମୁଁ ତୁରନ୍ତ କବିତା ଗାଏ। ଯେଉଁ କବିତା ଆପଣ କହିବେ ଗା ବୋଲି, ମୁଁ ଗାଇଦେବି। ବିପ୍ଳବୀ କବିତା ଗାଇ ଦେଇପାରିବି, ପ୍ରେମ କବିତା ଗାଇ ଦେଇପାରିବି। ତେଣୁ ମୁଁ ଭାରି ଖୁସି, ମୁଁ ଜୀବିତ କବି, ମୁଁ ଜିଇଛି। ମୋ ଉପରେ ପାଲା ଗାୟକମାନେ ସୁନ୍ଦର ଗାଉଛନ୍ତି। ତେଣୁ ଥରଟିଏ ପାଇଁ ଆଖି ଖୋଲି ଦିଅ, ଦେଖିବାକୁ ଚାହେଁ ମୋ ପ୍ରିୟ ନଈ, କିପରି ପ୍ରିୟାର ଟୋପାଏ ଲୁହରେ ଫୁଟୁଛି ସେଠାରେ ଗୋଟାଏ କଇଁ। ଏସବୁ ନ୍ୟାଚୁରାଲ। ଚେଷ୍ଟା କରିକି କବିତା ଲେଖାଯାଇ ପାରିବ ନାହିଁ। ଇଫର୍ଟଲେସ୍ ପ୍ରୋସେସ୍। ଚେଷ୍ଟା କରିବା ଆଦୌ ଦରକାର ନାହିଁ। ତମେ ଯଦି ଆନନ୍ଦରେ ରହିବ, ସେ ଭାବଟିକ ରଖିବ, କବିତା ଆସିବ। ରକ୍ତ ମୋର ତୋ ମଥାରେ ସିନ୍ଦୁର ନ ହୋଇପାରେ, ତୋ ପାଦେ କରିଏ ତାକୁ ଅଳତାର ଗାର। କଣ୍ଟା ହୋଇ ଫୁଟିଯାଉ ତୋ ପାଦରେ ମୋ ବେଦନା, ନିଶ୍ୱାସ୍ତ ହୋଇଯାଉ ବଇଁଶୀର ସ୍ୱର।
ସାର୍, ଆପଣ ବିଜୁ ବାବୁଙ୍କ ସମୟରେ ମଧ୍ୟ ଥିଲେ, ନବୀନ ବାବୁଙ୍କ ସମୟରେ ବି ଥିଲେ,
ଜାନକୀ ବାବୁଙ୍କ ସମୟରେ ବି ଥିଲି, ମହତାବଙ୍କ ସମୟରେ ବି ଥିଲି।
ଜାନକୀ ବାବୁଙ୍କ ସମୟରେ ମଧ୍ୟ ଥିଲେ। ସାର୍, ତେବେ ତେବେ ସାର୍, ବିଜୁ ବାବୁଙ୍କ ଭିତରେ ଆଉ ନବୀନ ବାବୁଙ୍କ ଭିତରେ ଆପଣ ଫରକ କ'ଣ ଦେଖିଲେ?
ବିଜୁ ବାବୁ ଆଉ ନବୀନ ବାବୁଙ୍କ ଭିତରେ ଅନେକ ଫରକ। ବିଜୁ ବାବୁଙ୍କ ସଂଗ୍ରାମ ନବୀନ ବାବୁଙ୍କର ନାହିଁ, ନବୀନ ବାବୁଙ୍କର ସଂଗ୍ରାମ ବିଜୁ ବାବୁଙ୍କର ନାହିଁ। ମୁଁ ଉଭୟଙ୍କ ପାଖରେ କାମ କରିଛି ନିଷ୍ଠାର ସହିତ, ଏବଂ ତଫାତ ଏହା ହେଲା, ବିଜୁବାବୁ ଯାହା କହିବେ ମୁହଁରେ କହିଦିଅନ୍ତି, ଫଟାଫଟ କହିଦେବେ, କିନ୍ତୁ ନବୀନ ବାବୁ କାହା ମନରେ ଆଘାତ ଢାଳିବା ଭଳିଆ କିଛି କହିବେ ନାହିଁ, କେଉଁ ଦଳ ବିରୁଦ୍ଧରେ କହିବେ ନାହିଁ, କେଉଁ ରାଜନୈତିକ ନେତା ବିରୁଦ୍ଧରେ କହିବେ ନାହିଁ। ସେଇଟା ବିଜୁବାବୁ କେବେ ଭାବିବେନି, ଯାହା ଆସିଲା ଫଟାଫଟ କହିଦେବେ। କଣ୍ଟ୍ରୋଭର୍ସି ହେଇଯାଏ ସେତେବେଳେ, ଖାତିର ନାହିଁ, ସତ୍ୟ ହିଁ ସତ୍ୟ। ତୁମ ଧରଣୀରେ କିଏ ଥିବ ସିନା, ମଣିଷ ନାହିଁ ରେ ମଣିଷ ନାହିଁ। ତମ ଧରଣୀରେ ବିଜୁବାବୁଙ୍କର ସମୟ ଆଉ ଆସିବ ନାହିଁ। ଯିଏ କହୁଥିଲେ, ମୋତେ ଯଦି ଭଲ ପାଅ ହେବାକୁ ବଡ଼, ଲଢ଼ରେ ଲଢ଼ ମୋ ଜାତିର ଛାତ୍ର ଏବଂ ଯୁବକ ଦଳ, ସେଇଟା ନବୀନ ବାବୁ କହନ୍ତି ନାହିଁ। ନବୀନ ବାବୁଙ୍କର ଗୋଟେ ଚରିତ୍ର, ଯେଉଁଟା କହିବେ ସେଇଟା ସେ କରିକି ଦେଖେଇଦେବେ। ସେଥିପାଇଁ ତାକୁ ଲୋକ ଭଲ ପାଆନ୍ତି। ଯେଉଁଟା କହନ୍ତି ତାହା କରନ୍ତି। ଭାରତବର୍ଷରେ ଏଭଳି ନେତା ଆପଣ ପାଇବେ ନାହିଁ। ମୋର ଯେତିକି ମନେ ଅଛି ସେଟା ହେଲା, ବହୁତ ଥର ଆମେ ସାଙ୍ଗ ହେଇକି ଯାଉ, ବୁଲୁ। ଅତି ସରଳ, ସମ୍ଭ୍ରାନ୍ତ, ଲୋକଙ୍କୁ ଭଲ ପାଇବାର ମଣିଷଟି। ବିଜୁ ବି ସେମିତି ଅତି ଭଲ ପାଉଥିଲେ। ବିଜୁବାବୁଙ୍କର ଯେଉଁ ସାହସିକତା ବା ସାହସଟା, ସେ ସାହସ ଆଉ କେଉଁ ନେତାଙ୍କ ପାଖରେ ନାହିଁ। ଡଚ୍ ଆକ୍ରମଣ କରୁଛି, ସୁକର୍ଣ୍ଣ ନେହେରୁଙ୍କୁ କହୁଛନ୍ତି ସେତେବେଳେ, ନେହେରୁ ପଠେଇଦେଲେ ବିଜୁବାବୁଙ୍କୁ। ଗୋଟେ କିପରି ସେ, ମୁଁ ତାଙ୍କର ନିଜ ଇଏରେ ଶୁଣିଛି ବର୍ଣ୍ଣନା, କେମିତି ତାକୁ ଆଣିଲେ ସେଟା କି ଭାବୁଛନ୍ତି? କେହି ଦିନେ ମୋତେ ପଚାରିଛନ୍ତି, ବିଜୁବାବୁ ମୋତେ କହିଲେ, ମୁଁ ଗଲି କାମ୍ବୋଡ଼ିଆ। କାମ୍ବୋଡ଼ିଆର ପୂର୍ବ ନାଁ ଥିଲା କାମ୍ପୁଚିଆ। ସେଇଠି ଅଛି ଅଙ୍କୋର ୱାଟ। ଯେଉଁ ଚିତ୍ରକଳା ଅଛି, ଯେଉଁ ଚିତ୍ର ସବୁ ଅଛି ସେଠି ଅଙ୍କୋର ୱାଟରେ, ତାହା କେବଳ ଓଡ଼ିଆ କରିଛି। ତ ପ୍ରୁଭ୍ କରେ। କେହି ଶୁଣିଲେନି। ବିଜୁ ଶୁଣିଲେ, କେହି ଶୁଣିଲେନି। ମୁଁ ସେଇଠି କହିଲି, ଅଙ୍କୋର ୱାଟଟା ହେଉଛି ଓଙ୍କାର ବଟ, ତାହା ହେଉଛି ଓଡ଼ିଆ ଜାତିର ଶବ୍ଦ। ସେଇଥିରୁ ଜନ୍ମ ନେଇଗଲା ତୁମର ସଂସ୍କୃତି ବିଶ୍ୱବିଦ୍ୟାଳୟ। ରିସର୍ଚ୍ଚ କରିବ।
ସାର୍, ଆଜି ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ନମସ୍କାର।
ଆପଣଙ୍କୁ ବି ଧନ୍ୟବାଦ।